ନମସ୍କାର, ଶୁଭ ସକାଳ। ସୁଭଦ୍ରା ଯୋଜନାକୁ ନେଇକି କିଛି ରୋଚକପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ସୂଚନା। ସରକାର ଡିକ୍ଲେୟାର କଲେ, 15 ତାରିଖ ପୂର୍ବରୁ ଯେଉଁମାନେ ଆବେଦନ କରିବେ, ସମସ୍ତଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବ ଏବଂ କିଛି ଲୋକଙ୍କ ଆକାଉଣ୍ଟକୁ ମଧ୍ୟ 1 ଟଙ୍କା ଲେଖା ପ୍ରଦାନ କରି ସରକାର ପରୀକ୍ଷା କଲେ। କିନ୍ତୁ 15 ତାରିଖ ପୂର୍ବରୁ ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ସେମାନଙ୍କ ଟଙ୍କା ଆସିନାହିଁ। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଛି, ସେମାନେ ତ ଚିନ୍ତାରେ ନାହାନ୍ତି, କିନ୍ତୁ 15 ତାରିଖ ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, ସେମାନେ ବାରମ୍ବାର ଜନସେବା କେନ୍ଦ୍ର ଏବଂ ବ୍ୟାଙ୍କମାନଙ୍କରେ ଭିଡ଼ କରୁଛନ୍ତି। ଗୋଟା ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି। ସେମାନେ ସନ୍ଦେହରେ ଅଛନ୍ତି ଯେ ଆମେ ଜନସେବା କେନ୍ଦ୍ରରେ ତ ଦେଇଥିଲୁ, କାହିଁକି ଆମର ଆସିଲାନି ଆକାଉଣ୍ଟକୁ? ଜନସେବା କେନ୍ଦ୍ରରେ ସେମାନେ ଯାଇ ପଚାରୁଛନ୍ତି। ସେ ତ ବାରମ୍ବାର ବ୍ୟାଙ୍କରେ ମଧ୍ୟ ଯାଇକି ଏସବୁ ତାଙ୍କ ଖାତାକୁ ବାଲାନ୍ସ ଆସିଲା କି ନାହିଁ ଚେକ୍ କରୁଛନ୍ତି। ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି, କାହିଁକି, କ'ଣ ଅସୁବିଧା ପାଇଁ ଆମ ଆକାଉଣ୍ଟକୁ ଏଇ ଟଙ୍କା ଆସିଲା ନାହିଁ, ଯେହେତୁ ଆମେ 15 ତାରିଖ ପୂର୍ବରୁ ମଧ୍ୟ ଏଇ ଆବେଦନ କରିଥିଲୁ। ଏହାଦ୍ୱାରା ଜନସେବା କେନ୍ଦ୍ର କରିଥିବା ଲୋକମାନେ ମଧ୍ୟ ଚିନ୍ତାରେ ଅଛନ୍ତି ଯେ ଆମେ ତ ଠିକ୍ଠାକ୍ ଯେଉଁ ହିତାଧିକାରୀଙ୍କ ଆବେଦନ 15 ତାରିଖ ପୂର୍ବରୁ ଯାହାର କରିଥିଲେ, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଲୋକମାନେ ବାରମ୍ବାର ତାଙ୍କୁ ଏଇ ପ୍ରଶ୍ନ ପଚାରୁଛନ୍ତି। ଏହାଦ୍ୱାରା ବ୍ୟାଙ୍କ କର୍ମଚାରୀ ମଧ୍ୟ ଚିନ୍ତାରେ ଅଛନ୍ତି, କାରଣ ବ୍ୟାଙ୍କରେ ବାରମ୍ବାର ଖାତା ଦେଖେଇବା ଦ୍ୱାରା ପ୍ରବଳ ଜନଗହଳି ଯେହେତୁ ହେଉଛି, ସାଧାରଣ ଯେଉଁମାନେ ବ୍ୟବସାୟୀ ଲୋକ ଅଛନ୍ତି, ସେମାନେ ବାରମ୍ବାର ସ୍ତ୍ରୀ ଲୋକଙ୍କ ଆଗୁ ଧାଡ଼ି ଯେଉଁ ଲାଇନରେ ବାନ୍ଧିକି ଯିବା କଥା, ସେମାନଙ୍କ କାମ ଢିଲା ହେଉଛି, ଯାହାଫଳରେ ସେଠି ବି ଗୋଟିଏ ସମସ୍ୟା ସୃଷ୍ଟି ହେଉଛି। ଏଇ ଆସିନଥିବା ଟଙ୍କା ପାଇଁ ସୁଭଦ୍ରା ଯୋଜନାରେ ଲୋକମାନେ ବାରମ୍ବାର ଆଜି କାଲି 2 ଦିନ, ଏଇ ଯେଉଁ 17 ତାରିଖ ପରେ ପରେ ବାରମ୍ବାର ବାରମ୍ବାର ଜନସେବା କେନ୍ଦ୍ର ଏବଂ ବ୍ୟାଙ୍କ ମାନେ ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି, କାରଣ ତାଙ୍କର ଠିକ୍ ଭାବେ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍, ଡିପୋଜିଟ୍ ଯାହା ହେବା କଥା, ତାହାରେ ଟିକେ ସମସ୍ୟା ଉପୁଜୁଛି। ଏବଂ ଜନସେବା କେନ୍ଦ୍ରରେ ଯେଉଁ ବାରମ୍ବାର ଯାଇ ଲୋକମାନେ ପଚାରୁଛନ୍ତି, ସେମାନେ ଏବେ ଯେଉଁମାନେ 17 ତାରିଖ ପରେ ଆବେଦନ କରୁଛନ୍ତି, ସିଏ ମଧ୍ୟ ଗହଳି ରହୁଛି। ତେଣୁ ସେମାନଙ୍କର ଡକୁମେଣ୍ଟ ଯେଉଁମାନେ ଠିକ୍ କରିଛନ୍ତି, କାରଣ କିଛି ଲୋକ ମୋବାଇଲ ଧାର ଉଧାର କରି, ଟଙ୍କା ପଇସା ଯୋଗାଡ଼ କରି, ପଇସା ପତ୍ର ଯୋଗାଡ଼ କରି ମୋବାଇଲ କିଣି, ଆଧାର ନମ୍ବର, ବ୍ୟାଙ୍କ ଯେଉଁମାନଙ୍କର ବ୍ୟାଙ୍କ ଖାତାରେ ମଧ୍ୟ ଲୋ ବାଲାନ୍ସ ଥିଲା, ସେମାନେ ମଧ୍ୟ ପଇସା ଡିପୋଜିଟ୍ କରୁଛନ୍ତି। ତେଣୁ ଡିପୋଜିଟ୍ କରିବା ପରେ ବର୍ତ୍ତମାନ 17 ତାରିଖ ପରେ ସେମାନେ ମଧ୍ୟ ଆବେଦନ କରୁଛନ୍ତି। ତେଣୁ ଜନସେବା କେନ୍ଦ୍ରରେ ମଧ୍ୟ ଭିଡ଼ ରହୁଛି। ତେଣୁ ବାରମ୍ବାର ଯେଉଁମାନଙ୍କର 15 ତାରିଖ ପୂର୍ବରୁ ଆବେଦନ କରୁଥିଲେ, ସେ ପ୍ରଶ୍ନ ପଚାରିକି ବା ଦ୍ୱାରା ସେମାନଙ୍କ କାର୍ଯ୍ୟରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ବାରମ୍ବାର ଯେଉଁମାନେ ପାଇନାହାନ୍ତି, ବ୍ୟାଙ୍କକୁ ଯିବା ଦ୍ୱାରା ବ୍ୟାଙ୍କର ମଧ୍ୟ ଏଇଭଳି ସମସ୍ୟା ସୃଷ୍ଟି ହେଉଛି। ତେଣୁ ସରକାରଙ୍କୁ ଅନୁରୋଧ, 15 ତାରିଖ ପୂର୍ବରୁ ଯେଉଁମାନେ ଆବେଦନ କରୁଛନ୍ତି, ଆପଣମାନେ ସେମାନଙ୍କ ଆକାଉଣ୍ଟକୁ ତୁରନ୍ତ ସେଇ ଏଇ 1 ଟଙ୍କା ହିସାବରେ ପରୀକ୍ଷା କରନ୍ତୁ କିମ୍ବା ଡାଇରେକ୍ଟ 5000 ଟଙ୍କା ଦିଅନ୍ତୁ, ଯାହାଫଳରେ ଏଇ ଯେଉଁ ଆମ ଗ୍ରାମାଞ୍ଚଳ ଏବଂ ଜନସେବା କେନ୍ଦ୍ର, ବ୍ୟାଙ୍କରେ ଯେଉଁ ସମସ୍ୟା ଉପୁଜୁଛି, ପୋଷ୍ଟାଲରେ ମଧ୍ୟ ଉପୁଜୁଛି। କିଛି ଲୋକ ତୁରନ୍ତ ଟଙ୍କା ପାଇବା ପାଇଁ ପୋଷ୍ଟାଲରେ ମଧ୍ୟ ଭିଡ଼ ଜମୁଛି, ସେମାନେ ଖାତା ଖୋଲୁଛନ୍ତି। ତେଣୁ ଯେଉଁ କଥା ରଖି ଆପଣ ଆପଣଙ୍କ କଥା ରଖି 15 ତାରିଖ ପୂର୍ବରୁ ଆବେଦନ କରିଥିବା ସମସ୍ତ ସୁଭଦ୍ରା ଯୋଗ୍ୟ ହିତାଧିକାରୀମାନଙ୍କୁ ତୁରନ୍ତ ତାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାନ୍ତୁ, ଯାହାଫଳରେ ସେମାନଙ୍କ ଆଶଙ୍କା ସନ୍ଦେହ ଦୂରୀଭୂତ ହେଉ। ଧନ୍ୟବାଦ, ନମସ୍କାର।